ଖରା ଆରମ୍ଭରୁ ହିଁ ଜଳକଷ୍ଟର ଚିତ୍ର ଗୋଟେ ପଟେ ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ଟିଟଲାଗଡ଼ ଦେଶର ଉତ୍ତପ୍ତ ସହର ହୋଇଛି। ଟିଟଲାଗଡ଼ ଦେଶର ଉତ୍ତପ୍ତ ସହର। ଗତକାଲି 38.5 ଡିଗ୍ରୀ ତାପମାତ୍ରା ଥିଲା ଟିଟଲାଗଡ଼ରେ। 10 ଉତ୍ତପ୍ତ ସହର ମଧ୍ୟରେ ଚତୁର୍ଥ ସ୍ଥାନରେ ଝାରସୁଗୁଡ଼ା ରହିଛି। ସବୁଠୁ ଉତ୍ତପ୍ତ ସହର ହୋଇଛି ଟିଟିଲାଗଡ଼। ଝାରସୁଗୁଡ଼ାର ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। 38 ଡିଗ୍ରୀ ସହିତ ବଲାଙ୍ଗୀର ଦେଶର ଷଷ୍ଠ ସ୍ଥାନରେ ରହିଛି। ଅନୁଗୁଳରେ 37.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମାର୍ଚ୍ଚ ମାସ ଆରମ୍ଭରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଟପିଛି ତାପମାତ୍ରା। 37 ଡିଗ୍ରୀ ଉପରେ ଥିଲା 11ଟି ସହରର ପାରଦ। ମାର୍ଚ୍ଚ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବି ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଟପିଛି ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ମାର୍ଚ୍ଚ ଆରମ୍ଭରୁ ଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼, କ'ଣ ଆକଳନ କରାଯାଉଛି ମାର୍ଚ୍ଚ ମାସକୁ ନେଇ ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ମୁକେଶ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଯାହା ଆକଳନ କରିଛି ଗ୍ରୀଷ୍ମ ପ୍ରବାହକୁ ନେଇକି, ମାର୍ଚ୍ଚ, ଏପ୍ରିଲ ଆଉ ମେ 3 ମାସରେ ଗରମ କଲବଲ କରିବ, ଗ୍ରୀଷ୍ମ ଲହରୀର ଅବଧି ବୃଦ୍ଧି ପାଇବ। ତ ଏ ବର୍ଷ ପ୍ରବଳ ଗରମ ହବ, ଯାହା ଆଇଏମଡି ଆକଳନ କରିଛି। ଆପଣ ଦେଖନ୍ତୁ, ମାର୍ଚ୍ଚ ମାସ ଆରମ୍ଭରୁ ଗତକାଲି ଟିଟଲାଗଡ଼, ଯାହାକୁ ଆମେ ତତଲାଗଡ଼ କହୁ, ଆମ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା, 38.5 ଡିଗ୍ରୀ ସେଲସିୟସ। ମାନେ ଚଳିତ ବର୍ଷର ସବୁଠାରୁ ଅଧିକ ତାପମାତ୍ରା ଗତକାଲି ଥିଲା ଟିଟଲାଗଡ଼ରେ। ତା ସହ 11ଟି ସହରରେ 37 ଡିଗ୍ରୀ ବା ତାଠୁ ଅଧିକ ତାପମାତ୍ରା ରେକର୍ଡ ହେଇଛି। ପାରଦ ପୁରା ଉପରମୁହାଁ ହେଇକି ଅଛି ଆଉ ଗତକାଲି ଠାରୁ ହିଁ ଆମେ ଗରମ ଦେଖିବା ପାଇଁ ପାଇଲେଣି। ଆଉ ଦେଶର ସବୁଠାରୁ ଉତ୍ତପ୍ତ ସହର ଟିଟଲାଗଡ଼ ରହିଛି 38.5 ଡିଗ୍ରୀ ସେଲସିୟସ। ତା ସହ ଆପଣ ଦେଖନ୍ତୁ, ଆହୁରି କିଛି ସହର ତାପମାତ୍ରା ମଧ୍ୟ ଅଧିକ ବୃଦ୍ଧି ପାଇକି ଅଛି, ଯେମିତିକି ଝାରସୁଗୁଡ଼ାରେ ମଧ୍ୟ 38.2 ଡିଗ୍ରୀ ସେଲସିୟସ, ବଲାଙ୍ଗୀର 38 ଡିଗ୍ରୀ ସେଲସିୟସ। ତା ସାଙ୍ଗକୁ ସୋନପୁର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ହୀରାକୁଦ, ବୌଦ୍ଧ, ବାରିପଦା, ଏ ସବୁ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ଉପରେ ଥିଲା, ଉତ୍ତପ୍ତ ଥିଲା ଗତକାଲି। ତା ସହ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି କହିବା, ସେଠି ମଧ୍ୟ 34.2 ଡିଗ୍ରୀ ସେଲସିୟସ ତାପମାତ୍ରା ଗତକାଲି ରେକର୍ଡ କରାଯାଇଛି। ତ ଆପଣ ଯେଉଁ ଟେମ୍ପରେଚର ଇଣ୍ଡେକ୍ସ ଦେଖୁଛନ୍ତି, ସେଥିରେ ଆପଣ ଦେଖନ୍ତୁ, ଟିଟଲାଗଡ଼ ଦେଶର ସବୁଠାରୁ ଉତ୍ତପ୍ତ ସହର ଗତକାଲି ରହିଥିଲା, ସର୍ବୋଚ୍ଚ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ। ତା ସାଙ୍ଗକୁ ଆକୋଲା ବିଦର୍ଭର, ସେଠି ମଧ୍ୟ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ। ତ ଏଇ ଦୁଇଟି ଯୁଗ୍ମ ସହର ଗତକାଲି 38.5 ଡିଗ୍ରୀ ସେଲସିୟସରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଥିଲା ଦେଶରେ, ଯାହା ତାପମାତ୍ରା ଇଣ୍ଡେକ୍ସ କହୁଛି। ତା ସାଙ୍ଗକୁ ଅନୁଗୁଳ, ବଲାଙ୍ଗୀର, ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା ବହୁତ ଅଧିକ ଅଛି। ଯେଉଁ ଟପ୍ 10 ଟେମ୍ପରେଚର ଲିଷ୍ଟ ଆପଣ ଦେଖୁଛନ୍ତି ଆମ ଦେଶର, ସେଥିରେ ଆମର ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଅନୁଗୁଳ ଚାରିଟି ସ୍ଥାନର ତାପମାତ୍ରା ଅଧିକ ଆସୁଛି। ନିହାତି ଭାବେ ଚିନ୍ତାର ବିଷୟ। ଲୋକମାନେ ଏବେଠୁ ଭୟଭୀତ ହେଲେଣି ମାର୍ଚ୍ଚ ମାସର ଖରାକୁ ଦେଖିକି। ଆଗକୁ ଆହୁରି ସମୟ ଅଛି, ନିହାତି ଏବେ 3 ମାସ କଲବଲ କରିବ, କାରଣ ବର୍ତ୍ତମାନ ସମୟରେ ଦେଶର ପଶ୍ଚିମ ଭାଗରୁ ରାଜ୍ୟକୁ ପବନ ବହୁଛି, ଯାହାକି ତାପମାତ୍ରା ବୃଦ୍ଧିର ଆଉ ଏକ କାରଣ। ଯେଉଁ ଗ୍ରୀଷ୍ମ ଲହରୀର ଅବଧି ବୃଦ୍ଧି ପାଇବ ଏଇ 3 ମାସରେ, କୁହାହଉଛି କି ଏହା ସବୁ ରେକର୍ଡ ଭାଙ୍ଗିପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଭୟଭୀତ ହେଲେଣି ରାଜ୍ୟବାସୀ, କିନ୍ତୁ ଆମକୁ ସତର୍କ ରହିବା ପାଇଁ ପଡିବ, କାରଣ ଏଇ ଖରା 3 ମାସ ଗୁଳୁଗୁଳି ଅଧିକ ରହିବ, ତା ସହ ଗରମ ମଧ୍ୟ ଅଧିକ ରହିବ। ଆଉ ତାର ଆପଣ ପ୍ରତିଫଳନ ଦେଖିପାରୁଥିବେ, ଗତକାଲି ମାର୍ଚ୍ଚ ମାସ ଆରମ୍ଭରୁ ହିଁ କେମିତି 38 ଡିଗ୍ରୀ ଉପରେ ତାପମାତ୍ରା ରହିଲାଣି ଆଉ ପାରଦ ଉପରମୁହାଁ ହେଲାଣି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।